ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ଆପଣମାନଙ୍କୁ ସେୟାର କରିବି +3 ସେକେଣ୍ଡ ସେମିଷ୍ଟର ପଲିଟିକାଲ୍ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଆପଣମାନେ ଦେଖିପାରୁଥିବେ model question sets for practice। ଓ କେତେବେଳେ ଆପଣଙ୍କର ପଲିଟିକାଲ୍ ସାଇନ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ସେୟାର କରିବି ଆପଣମାନଙ୍କୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଜଣାପଡ଼ିବ ଆଣ୍ଡ ଏହି ମଧ୍ୟରେ ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ ମଧ୍ୟ ଆସିବ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣମାନେ ଦେଖିପାରୁଥିବେ, ଶୂନ୍ୟସ୍ଥାନ ପୂରଣ କର, fill in the blanks, short question 1 mark ପାଇଁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଯେମିତିକି ରହିଛି ଆପଣମାନଙ୍କର, ଭାରତବର୍ଷ ଏକ ଡେସ୍ ଦଳୀୟ ବ୍ୟବସ୍ଥା ଥିବା ରାଷ୍ଟ୍ର ନା ଆପଣଙ୍କର ବହୁଦଳୀୟ ବ୍ୟବସ୍ଥା ଥିବା ରାଷ୍ଟ୍ର? ଠିକ୍ ସେଭଳିଆ ବିରେ ଆପଣମାନେ ଲେଖିବେ, ଧର୍ମ ବା ସମ୍ପ୍ରଦାୟ ଆଧାରରେ ପ୍ରତିନିଧିତ୍ୱ କରୁଥିବା ରାଜନୈତିକ ଦଳକୁ ଡେସ୍ କୁହାଯାଏ। ଆଣ୍ଡ ସି, 60 ଦଶକର ଦକ୍ଷିଣ ଭାରତରେ ଆରମ୍ଭ ହୋଇଥିବା ବିଚ୍ଛିନ୍ନବାଦୀ ଆନ୍ଦୋଳନର ମୂଳ ଉଦ୍ଦେଶ୍ୟ ଥିଲା ଡେସ୍ ଗଠନ। ଓକେ, ଆଣ୍ଡ ଡି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟ ଦାବି ଡେସ୍ର ଏକ ଉଦାହରଣ ଅଟେ। ଆଣ୍ଡ ଇ, ଡେସ୍ ମସିହାରେ ସଂଖ୍ୟାଲଘୁ ମୁସଲିମ ମହିଳା ସୁରକ୍ଷା ଆଇନ କାର୍ଯ୍ୟକାରୀ ହୋଇଥିଲା। ଓକେ, ତ ଆପଣମାନେ ସ୍କ୍ରିନସଟ୍ କରିକି ପଢ଼ିବେ। ତ ଆପଣଙ୍କର ସର୍ଟ କ୍ୱେଶ୍ଚନ୍ 6ଟା ଆସିବ, ଦେଖିପାରୁଥିବେ। ଆଣ୍ଡ ସେଇଭଳିଆ ଏପ୍ରେ ଆସିଲା ଆପଣଙ୍କର, ଭାରତ ସମ୍ବିଧାନର ଡେସ୍ ଧାରା ଅନୁସାରେ ଜାତିଗତ ଆଧାରରେ ଅସ୍ପୃଶ୍ୟତା ବିଲୋପ କରାଯାଇଛି। ତ ଆପଣମାନେ ଲେଖିବେ। ଓକେ, ଆଣ୍ଡ 2 ନମ୍ବର ଆପଣମାନଙ୍କର 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଟୋଟାଲ୍ 12ଟା ଆସିବ, ଡେସ୍ ପୂରଣ 6ଟା। ଆଣ୍ଡ ବାକି ରହିଲା ଆପଣଙ୍କର ଦେଖିପାରୁଥିବେ, ଗୋଟିଏ ଲେଖାଏଁ ଶବ୍ଦର ଉତ୍ତର ଦିଅ। ଓକେ, ବିଜୁ ଜନତା ଦଳର ପ୍ରତିଷ୍ଠାତାଙ୍କ ନାମ କ'ଣ ଥିଲା? ଆପଣମାନେ ଜାଣିଛନ୍ତି ଭଲକି କିଏ ନାମ ଯେଉଁଟାକି ପ୍ରତିଷ୍ଠା କରିଥିଲେ ବିଜୁ ଜନତା ଦଳ। ଆଣ୍ଡ ବି, ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ବର୍ତ୍ତମାନ କେଉଁ ନଦୀ ଜଳ ବଣ୍ଟନକୁ ନେଇ ବିବାଦ ଲାଗି ରହିଛି? ଓଡ଼ିଶା ଛତିଶଗଡ଼ ମଧ୍ୟରେ ଆପଣମାନେ ଜାଣିଛନ୍ତି ଯେଉଁଟାକି କ'ଣ ନଦୀଟା ରିସେଣ୍ଟଲି ଆପଣମାନେ ନ୍ୟୁଜ୍ରେ ମଧ୍ୟ ଦେଖିଥିବେ। ଠିକ୍ ଅଛି। ଆଣ୍ଡ ସି, ସମସ୍ତ ସମ୍ପ୍ରଦାୟଙ୍କ ପାଇଁ କେଉଁ ଧାରା ଅନୁସାରେ ଏକକ ଆଚରଣ ସଂହିତା ପ୍ରଚଳନ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି? ଠିକ୍ ଅଛି, ତ ଆପଣମାନେ ଜଷ୍ଟ ଲେଖିବେ one word sentence. And D, କେତେ ଗୁଡ଼ିଏ ପରିବାରର ସମଷ୍ଟି ଏକ ନିର୍ଦ୍ଦିଷ୍ଟ ବୃତ୍ତିଧାରା ଭାବରେ ସମ୍ମାନ ବା ସମାନ ସଂଜ୍ଞା ବହନ କରୁଥିବା ଜନସମଷ୍ଟିକୁ ଜାତି କୁହାଯାଏ। ଏ ଉକ୍ତଟି କେଉଁ ଦାର୍ଶନିକଙ୍କର? ଓକେ, ତ ଆପଣମାନେ ଏଇଟା ମଧ୍ୟ ଲେଖିବେ। ସର୍ଟ କ୍ୱେଶ୍ଚନ୍ କିଛି ନାହିଁ, ଆପଣଙ୍କର ପଢ଼ିକି ମନେ ରଖିବାର ଅଛି। ଆଣ୍ଡ ଇ, କେଉଁ ଧାରା ଅନୁସାରେ ପୁରୁଷଙ୍କ ସମକକ୍ଷ ହେବା ପାଇଁ ସମାନ କାର୍ଯ୍ୟକୁ ସମାନ ମଜୁରୀ ନୀତି ପ୍ରଣୟନ ହୋଇଛି? ଠିକ୍ ଅଛି। ଆଣ୍ଡ ଏଫ୍ରେ ବ୍ରିଟିଶ ସରକାର କେଉଁ ମସିହାରେ ବିବାହିତ ମହିଳା ସମ୍ପତ୍ତି ଉତ୍ତରାଧିକାର ଆଇନ ପ୍ରଣୟନ କରିଥିଲେ? ତ ଆପଣମାନେ ଏଇଟା ମଧ୍ୟ ଲେଖିବେ। ତ ଆପଣମାନେ ଡେଫିନେଟଲି କ୍ଲାସ୍ କରିଥିବେ, ତ ମୁଁ ଏହାର ଆନ୍ସର୍ ମଧ୍ୟ କହିସାରିଛି। ଆଣ୍ଡ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କର ଏହାର ସବୁ ଆନ୍ସର୍ ସେୟାର କରିବି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଓକେ, ଆଣ୍ଡ ତାପରେ ଆସିଲା ଆପଣଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍। 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆପଣଙ୍କର 8ଟା ଆସିବ। ତ ସଂକ୍ଷେପରେ ଉତ୍ତର ଦିଅ, 2 ବା 3ଟି ବାକ୍ୟରେ ଆପଣଙ୍କର ଯେକୌଣସି 8ଟାର ଉତ୍ତର ଦେବା ପାଇଁ କୁହାଯାଇଛି। ବହୁଦଳୀୟ ବ୍ୟବସ୍ଥା କ'ଣ, ଆପଣଙ୍କର ଖଲିସ୍ତାନ ଆନ୍ଦୋଳନ କ'ଣ, ଭାରତୀୟ ସମାଜରେ ଜାତିବାଦର ପ୍ରଭାବ କିପରି ହୋଇଥାଏ, ଜାତୀୟ ମହିଳା କମିଶନ କ'ଣ, BPL କେଉଁମାନେ? ଓକେ, ଭାରତୀୟ ସଂଘୀୟ ଢାଞ୍ଚାରେ ରାଜ୍ୟମାନଙ୍କର ପରିବର୍ତ୍ତିତ ଧାରା କ'ଣ? ଓକେ, ତ ଆପଣମାନେ ଲେଖିବେ। ଠିକ୍ ଅଛି। ଆଣ୍ଡ ଦେଖିପାରୁଥିବେ ଯେଉଁଟାକି ଆସିଲା ଆପଣଙ୍କ ଆଉ 2ଟା କ୍ୱେଶ୍ଚନ୍, ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା ଏବଂ ଏହାର ଲକ୍ଷ୍ୟ କ'ଣ ଥିଲା, ମିଳିତ ସରକାର ବ୍ୟବସ୍ଥା କ'ଣ? ତ ଆପଣମାନେ 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଯେଉଁଟାକି 2 ବା 3ଟି ବାକ୍ୟରେ ଲେଖିବେ, 8ଟା ଆପଣମାନେ ଆନ୍ସର୍ ଦେବେ। ଠିକ୍ ଅଛି। ଦେନ୍ ଆସିଲା ଆପଣଙ୍କର 3 ମାର୍କିଆ କ୍ୱେଶ୍ଚନ୍। ତ 3 ମାର୍କିଆ କ୍ୱେଶ୍ଚନ୍ ଆପଣଙ୍କର ଦେଖିପାରୁଥିବେ 75 ଶବ୍ଦ ମଧ୍ୟରେ ଯେଉଁଟାକି ଆପଣମାନଙ୍କୁ ଆନ୍ସର୍ କରିବା ପାଇଁ କୁହାଯାଇଛି। ଓକେ, ତ ଆପଣମାନଙ୍କର 75ଟା ଶବ୍ଦ ମଧ୍ୟରେ ଆପଣମାନେ ଆନ୍ସର୍ କରିବେ। ତ ଫାର୍ଷ୍ଟ, ଦଳ ବଦଳ ରାଜନୀତି କ'ଣ, ଆଞ୍ଚଳିକ ଦଳ କ'ଣ, ଭାରତ ଆଞ୍ଚଳିକ ଅଭିଳାଷ ଭଦ୍ରିକର କାରଣ କ'ଣ, ଜାତିଗତ ବିଦ୍ୱେଷ ହିଂସା କ'ଣ? ଠିକ୍ ଅଛି। ଆଣ୍ଡ ଭାରତୀୟ ସଂଘୀୟ ବ୍ୟବସ୍ଥାର ରାଜ୍ୟମାନଙ୍କର ସ୍ଥିତି କ'ଣ, ଆଣ୍ଡ ଆପଣଙ୍କର ଧର୍ମାନ୍ଧତା କ'ଣ? ଓକେ, ଦେନ୍ ଆସିଲା ଯେଉଁଟାକି 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଆପଣମାନଙ୍କର ଦେଖିପାରୁଥିବେ 5 ନମ୍ବରରେ, ଯେକୌଣସି 4ଟିର ପ୍ରଶ୍ନ ଉତ୍ତର ଦିଅ। ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍, ଭାରତୀୟ ଦଳୀୟ ବ୍ୟବସ୍ଥାର ମୌଳିକ ଲକ୍ଷଣ ସବୁ ବର୍ଣ୍ଣନା କର ଅଥବା ଆପଣଙ୍କର ଭାରତର ଭୋଟରମାନଙ୍କ ନିର୍ବାଚନ ଆଚରଣକୁ ପ୍ରଭାବିତ କରୁଥିବା କାରଣମାନ ଆଲୋଚନା କର। ଠିକ୍ ଅଛି। ଆଣ୍ଡ ବିରେ ଦେଖିପାରୁଥିବା ଆଞ୍ଚଳିକ ଅଭିଳାଷ କିପରି ଭାରତର ଜାତୀୟ ଚରିତ୍ରକୁ ପ୍ରଭାବିତ କରେ ଆଲୋଚନା କର ସେ ବିଷୟରେ। ଆଣ୍ଡ ସି, ଆପଣଙ୍କର ଜାତୀୟ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଆୟୋଗର ଗଠନ ଓ କ୍ଷମତା ଯେଉଁଟାକି ପରିସର ଆଲୋଚନା କର। ଠିକ୍ ଅଛି। ଆଣ୍ଡ ଆପଣଙ୍କର ଡିରେ ଦେଖିପାରୁଥିବେ, ଭାରତରେ ଧର୍ମ କିପରି ମତଦାନ ଆଚରଣକୁ ପ୍ରଭାବିତ କରୁଅଛି ଆଲୋଚନା କର। ସଂରକ୍ଷଣର ସଂକ୍ଷେପରେ ବା ସପକ୍ଷରେ ଓ ବିପକ୍ଷରେ ଯୁକ୍ତି ପ୍ରଦାନ କର। ଠିକ୍ ଅଛି। ତ ଆପଣମାନଙ୍କୁ ସେୟାର କଲେ ଯେଉଁଟାକି ଇମ୍ପୋର୍ଟାଣ୍ଟ ଆପଣଙ୍କର model question sets for practice। ତ ଆପଣମାନେ ଡେଫିନେଟଲି ଏଠାରୁ ପ୍ରାକ୍ଟିସ୍ କରିବେ, ତ ଆପଣଙ୍କର ଏଥିମଧ୍ୟରେ ସେମିଷ୍ଟର ଏକ୍ଜାମ୍ରେ ଆସିବାର ସମ୍ଭାବନା ରହିବ। ଠିକ୍ ଅଛି। ତ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.